ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ଏକ ଏଜୁକେସନ୍ ଖବର। ଦେଖନ୍ତୁ, ଆପଣଙ୍କର ସରକାର ମନ ଇଚ୍ଛା ଲେଟର୍ କରି ଶିକ୍ଷକକୁ ଚାପ ପକାଇବା ପାଇଁ ପ୍ରୟାସ ଚାଲିଛି। ଏହା ବିରୁଦ୍ଧରେ ଶିକ୍ଷକ ସଂଘ ଗୁଡ଼ିକ ବିରୋଧ କରିବା ଆରମ୍ଭ କରିଦେଲେଣି। ତ ଚାଲନ୍ତୁ ଜାଣିବା ଏକ ସବିଶେଷ ବିରୋଧ ଆଭାସ। ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ବହୁଧା ବିଭକ୍ତ ପ୍ରାଥମିକ ଶିକ୍ଷକ ସଂଘର ନେତା ଆଜି ଖୋଲା ଆହ୍ୱାନ ଦେଇଛନ୍ତି। ସାମ୍ପ୍ରତିକ ସ୍ଥିତିରେ ଓଟିଇଟି ଯୋଗ୍ୟ ଏବଂ ପ୍ରାୟର 11/2/2011 ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପଦୋନ୍ନତି ପାଇଁ ସରକାରଙ୍କର ପଦକ୍ଷେପ ସ୍ୱର ଉତ୍ତୋଳନକୁ ଶାଣିତ କରୁଥିବା ରାଜ୍ୟ ଶୀର୍ଷ ନେତୃତ୍ୱମାନଙ୍କୁ ବାଧ୍ୟତାମୂଳକ ଖୋଲା ବିତର୍କର ଆହ୍ୱାନ। ଦେଖନ୍ତୁ, ଗୋଟିଏ ଲକ୍ଷ୍ୟ ସମସ୍ତଙ୍କର ରହିବା ଦରକାର। ମୂଳ ଦରମା ପରିବର୍ତ୍ତନ ତଥା ଗ୍ରେଡ୍ ପେର ବୃଦ୍ଧି ପାଇଁ ସମସ୍ତ ବହୁଧା ପ୍ରାଥମିକ ଶିକ୍ଷକ ସଂଘର ନେତା ନେତ୍ରୀ ତୃଣମୂଳ ସ୍ତରରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏହିଭଳି ଆହ୍ୱାନ ଦେବାରେ ସମସ୍ୟା କେଉଁଠି? ନା ଅହଙ୍କାର ନା ଅସହିଷ୍ଣୁତା? ନେତା ନେତ୍ରୀମାନେ ନିଜ ବିବେକକୁ ପଚାର। ପଦୋନ୍ନତି ପାଇଁ ଓଟିଇଟିକୁ ବିରୋଧ କରି ସ୍ଲୋଗାନ ଦିଆଯାଇପାରୁଛି। କିନ୍ତୁ ଶିକ୍ଷକଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଆଇଡେଣ୍ଟିଟି ହାସଲ ପାଇଁ ଆହ୍ୱାନ ଦେବା ସରକାର ସହିତ ଚ୍ୟାଲେଞ୍ଜ କରିବାକୁ ଶକ୍ତି ସାମର୍ଥ୍ୟ ହରାଇ ବସୁଛି କାହିଁକି? AUPTF, OPTA, AOPTA, PSTA, WOPTF, IPTO, BEd association, OTET association ଇତ୍ୟାଦି ରାଜଗାଦି ମାଡ଼ି ବସିଥିବା ମହାନ ରାଜନୈତିକ କୂଟନୈତିକ ସ୍ୱାର୍ଥପର ମନୋବୃତ୍ତି ଶୀର୍ଷ ନେତୃତ୍ୱମାନଙ୍କ ପାଇଁ ମୁହଁକୁ ଲଜ୍ଜା ଅଛି ତ? ଯଦି ଲଜ୍ଜା ଥାଆନ୍ତା, 2019 ମସିହା କ୍ୟାଡର ରୁଲ୍ ରେଷ୍ଟ୍ରକ୍ଚରକୁ ଆପଣେଇ 2023ରେ ଏ ବି କରି 42 ଏବଂ 46 ଆଗ୍ରହ ସହିତ ଗ୍ରହଣ କରି ଲୋକଙ୍କୁ ଦେଖାଣିଆ ଶ୍ମଶାନ ସମକାନ୍ଦ କାନ୍ଦି ନଥାନ୍ତେ। ଆହେ ଦମ୍ ଅଛି ଯଦି ଗୋଟିଏ ଲକ୍ଷ୍ୟ ଗୋଟିଏ ଗ୍ରେଡ୍ ପେ ବୃଦ୍ଧି ପାଇଁ ଆହ୍ୱାନ ଦେଇ ସରକାରକୁ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଏକତା ଶକ୍ତିର ସାମର୍ଥ୍ୟ ପ୍ରଦର୍ଶନ କର। ଜଣାପଡ଼ିବ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପ୍ରତିବାଦ ନା କୁମ୍ଭୀର କାନ୍ଦଣା। ଉପରବର୍ଣ୍ଣିତ ସବୁ ସଂଘର ଶୀର୍ଷ ନେତା ନେତ୍ରୀମାନଙ୍କୁ ମୁଁ ସୁଧାଂଶୁ ଭୂଷଣ ଓପନ୍ ଚ୍ୟାଲେଞ୍ଜ କରୁଛି। ଯଦି ସତରେ ଶିକ୍ଷକର ରକ୍ତ ପ୍ରବାହିତ ହେଉଥିବ, ତେବେ ମୂଳ ଦରମା ଗ୍ରେଡ୍ ପେ ବୃଦ୍ଧି ପାଇଁ ଏକକ ସଂଘର୍ଷ ସ୍ଥିରତା ନିଦର୍ଶନ କରନ୍ତୁ। ଆମେ ଲେବୁଲ୍ ଭିଏ ଟିଚର୍ସ ଆପଣମାନଙ୍କ ଶୀର୍ଷର ଆଗରେ ରହିବୁ। ମନେ ପକାନ୍ତୁ ଅତୀତକୁ, ମନେ ରଖନ୍ତୁ, ଦୃଢ଼ ଆତ୍ମବିଶ୍ୱାସ ସ୍ପଷ୍ଟତାର ବିକଳ୍ପ ନୁହେଁ। ଦୃଢ଼ ଆତ୍ମବିଶ୍ୱାସ ସ୍ପଷ୍ଟତାର ବିକଳ୍ପ ନୁହେଁ। ସଫଳ ହେବା ପାଇଁ ଆପଣଙ୍କୁ ସ୍ପଷ୍ଟତା ଦରକାର, ଆତ୍ମବିଶ୍ୱାସ ନୁହେଁ। ତ ଏଇଭଳି ଭାବରେ ଖୋଲା ଚ୍ୟାଲେଞ୍ଜକୁ ସମସ୍ତ ସଂଘକୁ ଦେଇଛନ୍ତି। ଭିଏର ମୁଖ୍ୟ ସୁଧାଂଶୁ ଭୂଷଣ କହିଛନ୍ତି, ଏଇଭଳି ଭାବରେ ଦୃଢ଼ ନିଷ୍ପତ୍ତି ନେଇ ବିରୋଧ କରନ୍ତୁ ସରକାରକୁ। ସୁଧାଂଶୁ ଭୂଷଣ, ଲେବୁଲ୍ ଭିଏ ଟିଚର୍ସ ଅଧିକାର ହାସଲ ପାଇଁ ଏକତ୍ରୀକରଣ ସ୍ୱର ତୀକ୍ଷ୍ଣ ଆହ୍ୱାନ ପ୍ରଦାନକାରୀ ନିରପେକ୍ଷ ଶିକ୍ଷକ। ମନେ ପକାନ୍ତୁ ଅତୀତକୁ, ମନେ ରଖନ୍ତୁ, ଦୃଢ଼ ଆତ୍ମବିଶ୍ୱାସ ସ୍ପଷ୍ଟତାର ବିକଳ୍ପ ନୁହେଁ। ସଫଳ ହେବା ପାଇଁ ଆପଣଙ୍କୁ ସ୍ପଷ୍ଟତା ଦରକାର, ଆତ୍ମବିଶ୍ୱାସ ନୁହେଁ। ଏଭଳି ଦୃଢ଼ ଆହ୍ୱାନ କରିଛନ୍ତି ସୁଧାଂଶୁ ଭୂଷଣ। ଲେବୁଲ୍ ଭିଏ ଟିଚର୍ସ ଅଧିକାର ହାସଲ ପାଇଁ ଏକତ୍ରୀକରଣ ହେବା ପାଇଁ ସମସ୍ତଙ୍କୁ ନିବେଦନ କରିଛନ୍ତି ଏବଂ ଚ୍ୟାଲେଞ୍ଜ ମଧ୍ୟ କରିଛନ୍ତି। ତ ଆଉ ନୁହେଁ, ଏବେ ବର୍ତ୍ତମାନ ଅତିଷ୍ଠ ହେଇଗଲାଣି। ନାନା ଆଳ କରି, ନାନା ଚିଠି କରି ସରକାର ଶିକ୍ଷକକୁ ଚାପ କରୁଛନ୍ତି। ପ୍ରଥମେ ଦେଖନ୍ତୁ, ଆପଣଙ୍କର କିଛି ଦିନ ପୂର୍ବରୁ ଇଏସ୍ ବୋଲି ଗୋଟିଏ ଘୃଣ୍ୟ ପ୍ରଥା ଶିକ୍ଷକ ସମାଜରେ ଲାଗୁ କରିବାକୁ ସରକାର ଚେଷ୍ଟିତ ହେଉଛନ୍ତି। ବର୍ତ୍ତମାନ ପଦୋନ୍ନତି ବଦଳରେ ଓଟିଇଟିକୁ ଏକ ଢାଲ କରି ସରକାର ଶିକ୍ଷକମାନଙ୍କୁ ଚାପଗ୍ରସ୍ତ କରୁଛନ୍ତି। ଏଇଭଳି ଭାବରେ ଏଜୁକେସନ୍ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।